ଆଜି ଯାଜପୁରରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ଦାନଗଦି ଏବଂ ସୁକିନ୍ଦା ବ୍ଲକରେ ଅନୁଷ୍ଠିତ ମୋଟ 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 48 ଗୋଟି ଗ୍ରାମ ପଞ୍ଚାୟତ ପାଇଁ 643ଟି ବୁଥରେ ମତଦାନ ହୋଇଥିଲା। ଦାନଗଦି ବ୍ଲକରେ 23ଟି ପଞ୍ଚାୟତର 311ଟି ବୁଥରେ ଭୋଟ ଗ୍ରହଣ ହୋଇଥିବା ବେଳେ ସୁକିନ୍ଦା ବ୍ଲକରେ 25ଟି ପଞ୍ଚାୟତର 330ଟି ବୁଥରେ ଭୋଟ ଗ୍ରହଣ କରାଯାଇଥିଲା। କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ ମୋଟାମୋଟି ପୁରା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଭୋଟ ଗ୍ରହଣ। ଏପରିକି ବହୁ ଚର୍ଚ୍ଚିତ ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିଆପାଳ ପଞ୍ଚାୟତର ନଗଡ଼ାରେ ମଧ୍ୟ ଶାନ୍ତି ଶୃଙ୍ଖଳା ମଧ୍ୟରେ ମତଦାନ ଶେଷ ହୋଇଛି। ଏହି ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ନେତାମାନେ ବୁଥକୁ ଯାଇ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ଯାଜପୁରରେ ବିଗତ ପର୍ଯ୍ୟାୟରେ ନିର୍ବାଚନୀ ହିଂସା ରେକର୍ଡ ସୃଷ୍ଟି କରିଥିବା ବେଳେ ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ସମୟରେ କୌଣସି ବୁଥରେ ସେଭଳି କିଛି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲା କିମ୍ବା କୌଣସି ସ୍ଥାନରେ ମଧ୍ୟ ଭୋଟ ଗ୍ରହଣ ବନ୍ଦ ବା ସ୍ଥଗିତ ହୋଇନଥିଲା, ଯାହା ଆଜି ଚାରିଆଡ଼େ ଏକ ଭଲ ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ ପର୍ଯ୍ୟାୟଗୁଡ଼ିକର ନିର୍ବାଚନୀ ହିଂସାକୁ ଲକ୍ଷ୍ୟ କରି ଯାଜପୁର ପୋଲିସ ପ୍ରଶାସନର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ ବିଶେଷ ରୂପେ ତତ୍ପରତା ପ୍ରକାଶ ପାଇଥିବାରୁ ଆଜି ପ୍ରାୟ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଭୋଟ ଗ୍ରହଣ। କାଁ ଭାଁ ସ୍ଥାନରେ କିଛିଟା ବିଶୃଙ୍ଖଳା ଦେଖାଦେଇଥିଲେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଘଟିନଥିବା ଲକ୍ଷ୍ୟ କରାଯାଇଥିଲା। ସେପଟେ ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମତଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।